ଏଠି ଚାଟା ବସେଇଛି, ଅଦା ପକେଇକି ଚାଟା ବସେଇଛି। ଆଉ ଏଠି ପରଟା କରିକି ରଖିଛି। ପରଟାକୁ ଚା ଆଜି ସକାଳର ବ୍ରେକଫାଷ୍ଟ। ଆଉ ଏଠି ମଟନଟା ଆଣିକି ରଖାହେଇଛି। ଆଜି ହେବ ମଟନ ଝୋଳ। ପଛିଆକୁ ଫିଟେଇବା। ଶ୍ୱଶୁରଙ୍କୁ ଚା ଆଉ ପରଟା ଦେଇଦେଲି। ମୁଁ ଏଠି ଆଣିକି ଚା ପିଇ ଦେଉଛି। ପରଟା ମୁଁ ଖାଇବିନି, କାହିଁକିନା ପେଟଟା ଟିକେ ଗ୍ୟାସ୍ ହେଲା ଭଳିଆ ଲାଗୁଛି। ସେଥିଯୋଗୁଁ ମୁଁ କିଛି ସକାଳେ ଖାଏନି, ଖାଲି ଚା ପିଏ। ଆଉ ସେମାନେ ସମସ୍ତେ ଶୋଇଛନ୍ତି, ହଜବେଣ୍ଡ ଆଉ ଛୁଆମାନେ। ସେ ଉଠିଲେ ବ୍ରସ୍ କରିବେ ଆଉ ପରଟା ଚା ଖାଇବେ। ମୁଁ ଏଠି ମୋ ଚା ପିଇଦେବି, ତାପରେ ଯିବି ରୋଷେଇ କରିବାକୁ। ମଟନ ବ୍ଲଡ଼ ଗୁଡ଼ା ପଡ଼ି କେତେ ଲାଲ ଲାଲ ଦଉଛି, କେତେ ଲାଲ ଦଉଛି। କାରଣ ନଳି ପିସ୍ ଆସିନି ଦେଖ।
ନଳି କୋଉଠି?
ତଳ ଆଡ଼େ ଥିବ।
ନଳି ନାହିଁ। କୋଉଠୁ ଇଏଟା ହାଡ଼ ହାଡ଼। ନଳି ଗୁଡ଼ ବାଲା ଆଣିଲେ ନଳି ଅଛି। ସେଥିରେ ଆଣିଥିଲି ଚାଉଡ଼ା।
ହଁ, ଧୋଇଦିଅ ଭଲ ସଫା କରି। ଏଠି ଅଦା ରସୁଣ ପେଷ୍ଟ ବନେଇବାକୁ ରସୁଣ ଛଡ଼େଇ ଦେଇଛି। ଆଉ ଏଠି ଅଦା ମଟନରେ ପଡ଼ିବ, ଆଉ ବାକି ରଖିଦେଇ ଷ୍ଟୋର୍ କରିକି ରଖିଦେଇ ଫ୍ରିଜରେ। ଟିକେ ଛେଚିକିରି ବାଟିଲେ ଆଉ ଗୋଟା ଗୋଟା ରହିବନି। ଟିକେ ଛେଚି ଦେଇ ତାପରେ ବାଟିବି। ଅଦା ରସୁଣ ପେଷ୍ଟ ବନେଇଦେଲି, କଞ୍ଚା ଲଙ୍କା ମଧ୍ୟ ପକେଇକି ବାଟିଛି। ଏଠି ଆଳୁ କାଟିକି ଥୋଇଛି ମଟନ୍ ପାଇଁ, ଆଉ ପିଆଜଟା ଏଠି କାଟି ଦେଇଛି। କରିବା ମଟନ୍। ଧୋଇକି ଦେଇଦେଲେଣି, ପୁରା ଫ୍ରେଶ୍ ମଟନ୍ଟା। ଏଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଟିକେ ପକେଇକିରି ଗୋଳା ଗୋଳି କରିକି ରଖିଦେବି। ଗୋଳା ଗୋଳି ଟିକେ କରିଦିଅ। ନଳି ପିସ୍ଟେ ସିନା ଆଣିଥାନ୍ତ, ନଳି ପିସ୍ ନ ଆଣିକିରି ଖାଲି ମାଉଁସ ମାଉଁସ ଧରିକି ଆସିଛନ୍ତି। ମଟନରେ ନଳି ପିସ୍ଟା ହେଉଛି ମେନ୍। ହୁଁ, କ'ଣ?
ମାଂସ ଭଲ ନା, ପିଲାମାନେ ଖାଇବେ ନଳି ଝୋକାଡ଼ିବେ।
ନଳିଟା ଓଜନ 250 ଗ୍ରାମ ହେଇଯିବ।
ଥାଉ। ତେଲଟା ପକେଇବା।
ବର୍ଷାର ତେଲ।
ସୋରିଷ ତେଲ। ଆଜି ତଳକୁ ଗ୍ୟାସଟା କାଢ଼ିଦେଇଛି। ତଳେ ବସିକିରି ଆଜି ହବ ମଟନ୍ ଝୋଳ। ତତେ କାହିଁକି ଏତେ ହସ ଲାଗୁଛି? ହଁ, ଟିକେ ଲୁଣ ଟିକେ ପକେଇଦେବା। ଦୂରରେ ବସେ, ଦୂରରେ, ତେଲଟା ଛିଟକି ଯିବ। ତେଲଟା ଗରମ ହେଇ ଆସିଲାଣି, ଆଳୁଟା ଭାଜିଦେବା। ଦୂରରେ ବସେ, ତେଲ ପଡ଼ିବ। ଭାଇ, ଚାମଚଟା ଦେଲୁ, ସେ ଧୋଇକି ରଖା ହେଇଛି। ହଁ, ଛିଟି ବାଟିଆଟା ଦେଇନି। ଆଜି କ'ଣ ଖାଇବ ହେ? ଚିକେନ ନାଇଁ ହେ, ମଟନ ଓରା। ମଟନ ଖାଉଛ? କେମିତି ଖାଇବା କହିଲ? ବାବା ଲେଗ୍ ପିସ୍ ଆଣିନାହାନ୍ତି, ଏ ନଳି ପିସ୍। ହୁଁ। ନଳି ପିସ୍ ଆଣିନାହାନ୍ତି ବାବା। ହଁ। ତୁ ମୁହଁକୁ ଆସୁନୁ, ତେଲ ପଡ଼ିଯିବ।
कैसे लेसे लोक लेते यार ଏଇଠି କଣ କରୁଛୁ?
ତେଜପତ୍ର ପକେଇଲି।
ରସୁଣ ଗୋଟେ, ରସୁଣ, ଲେସନ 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 କଣ ଗୋଟେ।
ପିଆଜ ପକେଇଦେବା। ପିଆଜଟା ହେଇଗଲାଣି, ପକେଇଦେବା ଅଦା ରସୁଣ ପେଷ୍ଟ।
तो गई है मम्मी।
ଏଥିରେ କଞ୍ଚା ଲଙ୍କା ପକେଇକି ବାଟିଛି, 3 ଚାମଚ ନା 4 ଚାମଚ ଭଳିଆ।
ଟମାଟୋ ଆଣିବାକୁ କହିଲା ମମ୍ମି।
ଟମାଟୋ ପକେଇଦେବା। ଲୁଣ ଦେଖିକି ପକେଇବା, ସେଥିରେ ଲୁଣ ପଡ଼ିଛି।
ସିଝିଗଲାଣି। ଏବେ ପକେଇଦେବା ହଳଦୀ, ଏଇଟା କ'ଣ ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ। ଟିକେ ପାଣିଟା ଦେଇଦେବା, ନହେଲେ ଜଳିଯିବ ମସଲା।
ସେଇ ମକା।
ମସଲାଟାକୁ ଟିକେ କଷି ହେବାକୁ ଛାଡ଼ିଦେବା, ତାପରେ ମଟନଟା ପଡ଼ିବ। ମସଲାଟା ଦେଖ, ଭଲ ଭାବରେ କଷି ହେଇଗଲାଣି। ଏବେ ମଟନଟା ପକାଇଦେବା। ଏଥିରେ ହଳଦୀ, ତେଲ ଆଉ ଲୁଣ ମୁଁ ଗୋଳେଇକି ରଖିଦେଇଥିଲି। ଏବେ ପକାଇଦେବା ମଟନ। କିଲେ ମଟନ। ଏବେ ତ ଖାଲି କଷିବା କଥା ଆଉ ପୁରା ପାଣିଟା ଆର ମଟନରୁ ବାହାରିକିରି ନ ମରିଲା ପର୍ଯ୍ୟନ୍ତ ଏକୁ କଷିବା, ତାପରେ ଆଳୁ ପକେଇବା। ଧନିଆ ପତ୍ର ସଫା ହେଉଛି। ଲାଇଟ୍ଟା କ'ଣ ପହଲା ହେ? ହଁ।
ଲାଇଟ୍ ପହଲା, ସେ ଘରକୁ ପଳ।
ଏଟା ପହଲା, ଏବେ ଅନ୍ଧାରିଆ ଦିଶିବ। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲାଣି, ମଟନରୁ ପାଣି ବାହାରି ପଡ଼ିଲାଣି। ମଟନଟା ଟିକେ କଷି ହେବାକୁ ଟିକେ ଟାଇମ୍ ଲାଗିବ। ଆହା, ଟକର ମକର ଟକର ମକର ହେଇକିରି ଖାଲି ଫୁଟୁଛି। ବାସନାଟା ଗଲା ନା ନାଇଁ? ହଁ କୃଷ୍ଣା, ବାସନା ଗଲା? ଲାଇଟ୍ଟା ପଳେଇଛି ସାଙ୍ଗମାନେ, ଅନ୍ଧାର ଦିଶୁଛି ଟିକେ। ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋର ସଣ୍ଡେ ବ୍ଲଗ୍କୁ। ଆଉ ସକାଳୁ ତ ମୁଁ ଗାଧୋଇକି ପଳେଇ ଆସିଲିଣି। ଚା ସହିତ ପରଟା ବନେଇ ଦେଇଥିଲି ବ୍ରେକଫାଷ୍ଟରେ, ସମସ୍ତେ ଖାଇସାରିଲେଣି। ଆଉ ଆଜି ମଟନ୍ଟା ହେବ, ଯେହେତୁ ଆଜି ସଣ୍ଡେ, ତ ମଟନ୍ଟା ଆଜି ସକାଳୁ ହଜବେଣ୍ଡ ନେଇକି ଆସିଯାଇଥିଲେ। ତାକୁ ମୁଁ ଏବେ ତ ମଟନ୍ଟା ଏବେ କଷାରେ ବସେଇଛି, କଷି ହେଉଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆଉ ଭିଡ଼ିଓଟି ସେୟାର କରିନେବେ, ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭୋକ ଲାଗିଲେ କ'ଣ କରିବେ? ଏଇଟା ଚିକେନଟା ହେଇଥିଲେ ହେଇଗଲାଣି, ମଟନଟା ପରା ଟିକେ ଟାଇମ୍ ଲାଗିବ। ହୁଁ, ତାକୁ ଭୋକ ଲାଗିଲାଣି, ସେ କାନ୍ଦିଲାଣି। ଆଉ ମଟନଟା ଯଦି ସିଝି ନଥିବ କେମିତି ଖାଉ? ଏବେ ଆଳୁଟା ପକେଇଦେବା। ପାଣି ଏଇଟା ଗରମ କରିବା ପାଇଁ ବସେଇଛି, ପାଣିଟା ଦେବା। ଖାଇ ଦେଖେ, ସିଝିଗଲାଣି ପରା। ସିଝିଗଲାଣି କୃଷ୍ଣା? ଆଉ ଟିକେ ସିଝିବ। ଆଉ ଅଳ୍ପ ସିଝିବ। ପାଣିଟା ଦେଇଦେବା, କଷା ହେଇଗଲା। ସବୁ ଯାକ ଦେଇଦେବା। ସବୁ ଯାକ ପାଣି ଦେଇଦେଲି, କାହିଁକିନା ମଟନଟା ଆଉ ଟିକେ ଅଳ୍ପ ସିଝିବାକୁ ଟିକେ ଟାଇମ୍ ଲାଗିବ। ଲୁଣ ଓଲଣା, ସରି, ଲୁଣ ରାଗ ସବୁ ସମାନ ଅଛି। ଖାଲି ଅଳ୍ପ ଟିକେ ଫୁଟିଗଲେ ହେଇଯିବ। ମଟନଟା ସିଝିବାକୁ ଆସିଲାଣି ହେରି, ଆଉ 15 ମିନିଟ୍ ବସେଇବା। ଘରେ ମୁଁ ଗରମ ମସଲାଟା ବନେଇଥିଲି, ଏବେ ପକେଇଦେବା ଗରମ ମସଲା। ତରକାରୀଟା ଦେଖନ୍ତୁ, ପାଖକୁ ହେଇଗଲାଣି। ଧନିଆ ପତ୍ର ପକେଇଦେବା।
ବନ୍ଦ କରି।
ତରକାରୀ ରେଡ଼ି, ଏବେ ଖାଇବା।
ବଡ଼। ସବୁ।
ବନ୍ଦ କରିଦେଇଛି।
আমরা সকাল সকাল ସକାଳ। आंका बजेगा। ଆଉ ଖାଇନୁ? ଖାଉନୁ ଆଉ ତୁ ନ ଖା।
ତୁ ଖା ନା।
ମୁଁ ଖାଇବି। ମୁଁ ତ ବୋପା।
तू नहीं खाना।
चटनी बनाई है, खट्टा बनाऊंगी। जोलाटो।
ଝୋଳ ଟିକେ ନେବା, ତାପରେ ଆଳୁ ଟିକେ। ମସ୍ତ ହେଇଛି।
ତ ସଜନା ଖାଇ ଖାଇଲେ ହନି।
ଖୁଆଉଛି ନା।
ମୋବାଇଲ।